ସଡ଼କ ଦୁର୍ଘଟଣା, ଏକ ମୃତ, ତିନି ଗୁରୁତର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଧାମରା ଓଭରବ୍ରିଜ ନିକଟରେ ଇଣ୍ଡିକା ଧକ୍କା, ଜଣେ ମୃତ, ତିନି ଗୁରୁତର। ରାତି ପ୍ରାୟ 10 ଘଟିକା ସମୟରେ ଭଦ୍ରକ ଆଡ଼ୁ ବାସୁଦେବପୁର ମନ୍ଦାରୀ ଯାଉଥିବା ସମୟରେ ରାସ୍ତାରେ ଠିଆ ହୋଇଥିବା ଏକ କଣ୍ଟେନରକୁ ପଛପଟୁ ଇଣ୍ଡିକା ଧକ୍କା ଦେଇଥିଲା। ଇଣ୍ଡିକାରେ ବସିଥିବା ଚାରି ଜଣଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍, ବିଏସ୍ଏସ୍ ଓ ଶହୀଦ ଭଗତ ସେନା ସଂଗଠନ ଯୁବକମାନେ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତକ ଜଣକ ବାସୁଦେବପୁର ସୁରେଶ୍ୱରପୁର ଗ୍ରାମର କଟି ମଲ୍ଲିକ ବୋଲି ଜଣାପଡ଼ିଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।